ଦେବାଶିଷ, ଆଜି 600ରୁ ଉର୍ଦ୍ଧ୍ୱ ପଜିଟିଭ ଆସିଥିଲା ସୁନ୍ଦରଗଡ଼ରେ, ରେଡ୍ ଜୋନ୍ ଭିତରେ ସୁନ୍ଦରଗଡ଼। ତେଣୁ ସରକାର ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, କଟକଣା ଲଗାଇଛନ୍ତି, ନାକାବନ୍ଦୀ କରି ସବୁ ପ୍ରକାର କିଭଳି ଭାବରେ କୋଭିଡର ନିୟମ ପାଳନ କରାଯିବ, ସଂକ୍ରମଣ ନିୟନ୍ତ୍ରଣକୁ ଆସିବ, ତେଣୁ ଏଭଳି କିଛିଟା ଆଭିମୁଖ୍ୟ ରଖିଛନ୍ତି। ଲୋକ କେତେ ମାନୁଛନ୍ତି ନିୟମଗୁଡ଼ିକୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଭଳି ସୁନ୍ଦରଗଡ଼ର ସ୍ଥିତି ଯଦି କହିବା, ରେଡ୍ ଜୋନ୍ରେ ରହିଛି ଆଉ ଆଜି ସବୁଠୁ ଅଧିକ ରାଜ୍ୟରେ ଶୀର୍ଷ ରହିଛି, 631 ଜଣ ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି। ତ ନିଶ୍ଚିତ ଭାବରେ ଯୋଉ ଚେନ୍ ରହିଛି, ଯୋଉ କୋଭିଡର ଚେନ୍ ରହିଛି, ତାକୁ କିଭଳି ପ୍ରତିହତ କରାଯାଇ ପାରିବ, ଆଉ ସେ ନେଇକି ବର୍ତ୍ତମାନ ରାଜ୍ୟ ସରକାର ଯୋଉ ନିଷ୍ପତ୍ତି ଗ୍ରହଣ କରିଛନ୍ତି, ସେ ନିଷ୍ପତ୍ତିକୁ ନିଶ୍ଚିତ ଭାବରେ ସ୍ୱାଗତ କରୁଛନ୍ତି। କାହିଁକି ନା କୋଉଠି ନା କୋଉଠି ରାତି 10ଟାରୁ ଯୋଉ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ରହିଥିଲା, ଏହା କାର୍ଯ୍ୟକାରୀ ତ ନିଶ୍ଚିତ ଭାବରେ ହଉଥିଲା, କିନ୍ତୁ ଯୋଉ ଲୋକମାନେ ପ୍ରଭାବ ପଡୁନଥିଲା ଚେନ୍କୁ ଭାଙ୍ଗିବା ପାଇଁ। ତ ଯୋଉ ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଯୋଉ ନାଇଟ୍ କର୍ଫ୍ୟୁ ହେଇଛି, ତା ସିଧାସଳଖ ପ୍ରଭାବ ପଡିବ କୋଉଠି ନା କୋଉଠି। ଏବଂ ଏହାପରେ ଯଦି ଆମେ ଦେଖିବା, ଯୋଉ ସପ୍ତାହାନ୍ତ ସଟଡାଉନ ରହିଛି, ଏଇ ସପ୍ତାହାନ୍ତ ସଟଡାଉନ ନିଶ୍ଚିତ ଭାବରେ ଯୋଉ ବର୍ଡର 10ଟି ଜିଲ୍ଲା ରହିଛି, ସେ 10ଟି ଜିଲ୍ଲାରେ ଏ ଛତିଶଗଡ଼ ବର୍ଡର କାର୍ଯ୍ୟକାରୀ କରିବ। ଏବଂ ଯୋଉ ଛତିଶଗଡ଼ରୁ ଯୋଉ ବସ୍ ସବୁ ଆସୁଥିଲା, କିନ୍ତୁ ଯୋଉ ବସ୍ ଯାଉଥିଲା ସୁନ୍ଦରଗଡ଼ ପଟରୁ, ଯୋଉ ବସ୍ ଛତିଶଗଡ଼କୁ ଯାଉଥିଲା, ସମ୍ପୂର୍ଣ୍ଣ ଭାବରେ ଆଗରୁ ବନ୍ଦ ଅଛି ଆଉ ବର୍ତ୍ତମାନ ତାକୁ କଡାକଡି କରାଯିବ। ନିଶ୍ଚିତ ଭାବରେ ଏ ବର୍ଡର ଗୋଟେ ପଟେ ସିଲ୍ ରହିଛି। ଆଉ ଆଜିର ଯୋଉ ଖାସ କରିକି ଯୋଉ କଟକଣା ରାଜ୍ୟ ସରକାର ଲାଗୁ କରିଛନ୍ତି, ନିଶ୍ଚିତ ଭାବରେ ଏହା ବହୁତ ଜରୁରୀ ଥିଲା। ଯାହା ଲୋକଙ୍କର ପ୍ରତିକ୍ରିୟା ରହିଛି, ଏଇ କଟକଣା ଯଦି ଆଗରୁ ଲାଗୁ କରାଯାଇଥାନ୍ତା, ନିଶ୍ଚିତ ଭାବରେ ଏଇ ଯୋଉ ସୁନ୍ଦରଗଡ଼ରେ ଯୋଉ ସଂଖ୍ୟା ବଢି ବଢି ଚାଲିଥିଲା, ତା ନିଶ୍ଚିତ ଭାବରେ ପ୍ରତିହତ କରାଯାଇ ପାରିବ। କିନ୍ତୁ ଏହାରି ଭିତରେ ଗୋଟେ ଲୋକଙ୍କର ଆହୁରି ମଧ୍ୟ ବଡ କଥା ରହିଛି, ଯୋଉ ସକାଳ 6ଟାରୁ ଦିନ ରାତି 6ଟା ପର୍ଯ୍ୟନ୍ତ ଯୋଉ ଦୋକାନ ବଜାର ଖୋଲା ରହିବ, ତାହାରି ମଧ୍ୟରେ ଏ ଗୋଟିଏ ହିଁ କଥା ରହୁଛି, ତା ଭିତରେ କେମିତି ଭିଡକୁ ପ୍ରତିହତ କରାଯାଇ ପାରିବ, ଭିଡକୁ କେମିତି କମାଯାଇ ପାରିବ, ତା ଉପରେ ଗୋଟେ ତୀକ୍ଷ୍ଣ ନଜର ରହିବା ନିହାତି ଦରକାର ଅଛି। କାହିଁକି ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଦୋକାନ ବଜାରଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ଭିଡ ଜମିଥାଏ। ଯେହେତୁ ସୁନ୍ଦରଗଡ଼ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରହିଛି, ଏଇ ସାଧାରଣତଃ ଲୋକେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ମାର୍କେଟକୁ ବାହାରିଥାନ୍ତି। ତ ଏହାରି ଭିତରେ ଗୋଟେ ବଡ ନଜର ରହିବା କଥା ପ୍ରଶାସନର ଏବଂ
କିନ୍ତୁ ଦେବାଶିଷ, ଆଉ ଗୋଟେ ବଡ଼ ନିଷ୍ପତ୍ତି ଆପଣ ଦେଖନ୍ତୁ ଯେ ବସ୍ ଚଳାଚଳ ଉପରେ ମଧ୍ୟ ନଜର ରହିବ। ବସ୍ରେ ଆପଣ ଦେଖନ୍ତୁ, ଅନେକ ସମୟରେ ଆମେ ଦେଖୁଛୁ ସୁନ୍ଦରଗଡ଼ରେ ବସ୍ରେ ଅନେକ ଲୋକ ଯାଆନ୍ତି, ଠେଲା ପେଲା ହେଇକି ଯାଆନ୍ତି ଏବଂ ଷ୍ଟାଣ୍ଡିଂରେ ଯାଆନ୍ତି, ତା ଉପରେ ମଧ୍ୟ ନଜର ରହିବ।
ନିଶ୍ଚିତ ଭାବରେ ଯେଭଳି ଭାବରେ ଷ୍ଟାଣ୍ଡିଂ ଏବଂ ବସ୍ର ଭିଡକୁ ନଜରରେ ରଖାଯାଇଛି, ସୁନ୍ଦରଗଡ଼ ଯେହେତୁ ଅପହଞ୍ଚ ଇଲାକା ରହିଛି, ଏଠି ପ୍ରାୟତଃ ବିଭିନ୍ନ ଗାଁ ମାନଙ୍କୁ ବସ୍ ଚାଲି ନଥାଏ ଏବଂ ଯୋଉ ଗାଁକୁ ବସ୍ ଚାଲି ନଥାଏ, ସେଠି ଗୋଟିଏ ବସ୍ରେ ଶହ ଶହ ସଂଖ୍ୟାରେ ଲୋକ ବସିକି ଯାଆନ୍ତି। ତ ନିଶ୍ଚିତ ଭାବରେ ଏହାରି ଉପରେ ଗୋଟେ ଟ୍ରାନ୍ସପୋର୍ଟ ବିଭାଗର ନଜର ରହିବ ଏବଂ ପ୍ରଶାସନ ନଜର ରହିବ, କିଭଳି ଭାବରେ ଏ ବସ୍ ଚଳାଚଳ ଭିତରେ ଭିଡ କଟକଣାକୁ ବନ୍ଦ କରାଯାଇ ପାରିବ। ଅନ୍ୟପଟରେ ଯୋଉ ରାତିରେ ଯୋଉ ଅମାନିଆ ଅଛନ୍ତି, ତାଙ୍କ ଉପରେ କେମିତି କଟକଣାକୁ ଇଏ କରାଯାଇ ପାରିବ। ଯେହେତୁ ସୁନ୍ଦରଗଡ଼ ଦ୍ରୁତ ଗତିରେ ବଢି ଚାଲିଛି ଏବଂ ଯଦି ସୁନ୍ଦରଗଡ଼ର କଥା କହିବା, ଲେଫ୍ରିପଡ଼ା, ହେମଗିର, ଏମିତି ତମାମ ବ୍ଲକ ଯାହା ଛତିଶଗଡ଼ର ବର୍ଡରରେ ରହିଛି ଏବଂ ସେ ବ୍ଲକ ମାନଙ୍କରେ ଏ ବର୍ତ୍ତମାନ ସ୍ଥିତି ମାନେ ଗମ୍ଭୀର ରହିଛି। ଝାଡ଼ଖଣ୍ଡ ଏବଂ ଛତିଶଗଡ଼ର ଯାହା ବର୍ଡର ରହିଛି, ସ୍ଥିତି ମାନେ ଗମ୍ଭୀର ରହିଛି ଏବଂ ଏଇ ଯୋଉ କଟକଣା ଆସିଛି, ନିହାତି ଭାବରେ ଏ ଯାହା ଲୋକଙ୍କ ପ୍ରତିକ୍ରିୟା ରହିଛି, ନିହାତି ଭାବରେ ଏହାକୁ ଚେକ୍ ଦବ, ନିଶ୍ଚିତ ଭାବରେ କିଛି ମାତ୍ରାରେ ଏ କରୋନାର ଚେନ୍କୁ ଏହା ସମାପ୍ତ କରିବ।
ଓକେ।